ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ସୌଭାଗ୍ୟଲକ୍ଷ୍ମୀ ଆରମ୍ଭ କରୁଛି ଗଳ୍ପ କନ୍ୟାରତ୍ନ। ଦୁଇ ପିଢ଼ିରୁ ଝିଅ ନଥିଲା, ତେଣୁ ଜେଜେ ଯାଇ ଶାରଳାଙ୍କ ପାଖରେ ଶାଢ଼ୀ ଚଢ଼େଇ ନାତୁଣୀଟିଏ ପାଇଁ ମାନସିକ କରିଥିଲେ। ହେଲେ ଗୋଟିଏ ନୁହେଁ, ଆମେ ତିନି ଭଉଣୀ ହେଲୁ, ଶେଷରେ ଭାଇ ହୋଇଥିଲା। ହେଲେ ଆମ ଘରେ କେହି କେବେ ଆମକୁ ପୁଅ ଝିଅର ପାତର ଅନ୍ତର କରିନାହାନ୍ତି, ବରଂ ପୁଅଠାରୁ ଅଧିକ ଭଲ ପାଇବା ଦେଇଛନ୍ତି। ମୁଁ ବଡ଼ ବୋଲି ସମସ୍ତଙ୍କର ବହୁତ ଗେହ୍ଲି। ମା କେବେ ମୋତେ କିଛି ବତେଇଲେ ବାବା ସେ କାମକୁ କରିଦିଅନ୍ତି। ଝାଡ଼ୁଟି ସୁଦ୍ଧା ମୋ ହାତରେ ଧରିବାକୁ ଦିଅନ୍ତି ନାହିଁ। ଖାଇବାରେ ସବୁବେଳେ ମୋର ନଖରା, ଏଇଟା ଖାଇବିନି, ସେଇଟା ଖାଇବିନି। ମୋ ପାଇଁ ଘରେ ସବୁବେଳେ ଝଗଡ଼ା। ମା ମୋ ହିସାବରେ ବନେଇଲେ ବାବା କୁହନ୍ତି, ମୋ ଝିଅକୁ ତୁମେ ଖାଇବା ଶିଖଉନ, ତୁମେ ଚାହୁଁନ ସେ ସବୁ ଜିନିଷ ଖାଉ ବୋଲି। ଏଇ ଟିକେ କଥାରେ ବାବା ମାଆଙ୍କର କଥା କଟାକଟି ହାଣ୍ଡି କଡ଼େଇ ଚେପା ହେବା ଯାଏଁ କଥା ଯାଏ। ଧୀରେ ଧୀରେ ମୁଁ ଏସବୁ ବୁଝିପାରିଲି ଏବଂ ଘରେ ମୋ ପାଇଁ ଅଶାନ୍ତି ନ ହେଉ ସେଥିପାଇଁ ଚେଷ୍ଟା କରୁଥିଲି। ଝିଅ ହେଲେ ସୁଦ୍ଧା ଘରେ ଆମେମାନେ ସମସ୍ତଙ୍କ ଆଖିର ପିତୁଳା ଥିଲୁ। ଗୋଟିଏ ଦିନ ସୁଦ୍ଧା ବାବା ତାଙ୍କ ନଜରରୁ ଅନ୍ତର କରିବାକୁ ଚାହିଁନଥିଲେ। ସେ କୁହନ୍ତି, ଆମର ଯେତିକି ଅଛି ଖାଇ ପିଇ ମୋ ପାଖରେ ଖୁସିରେ ରୁହ। କେଉଁ ବନ୍ଧୁବାନ୍ଧବଙ୍କ ଘରକୁ ଆମକୁ ଛାଡ଼ିବାକୁ ଚାହାନ୍ତି ନାହିଁ, କାରଣ ମୋ ଝିଅମାନଙ୍କୁ କେହି ବୋଝ ବୋଲି ନ ଭାବୁ। ସବୁବେଳେ ମୋତେ ବୁଝାନ୍ତି, ଆଜିକାଲି ଦୁନିଆ ଯାହା ହେଲାଣି, ଝିଅଟିଏ ଇଣ୍ଡିପେଣ୍ଡେଣ୍ଟ ହେବା ନିତ୍ୟାନ୍ତ ଆବଶ୍ୟକ। ତୁ ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହ, ତେଣିକି ଶାଶୁଘର, ସ୍ୱାମୀ ଆଉ କାହାକୁ ଡର ନଥିବ। ତୋତେ ବି କାହା ଆଗରେ ହାତ ପତେଇ ବଞ୍ଚିବାକୁ ପଡ଼ିବ ନାହିଁ। ଭବିଷ୍ୟତରେ ଶାଶୁଘର ହେଉ କି ବାପଘର, ତୋତେ କାହା ଦୟାରେ କାହା ଆଶ୍ରାରେ ବଞ୍ଚିବାକୁ ପଡ଼ିବ ନାହିଁ। ଘରେ ହେଉ କି ବାହାରେ ତୋ ଉପରେ ଆଙ୍ଗୁଠି ଉଠାଇବା ପୂର୍ବରୁ 100 ଥର ଭାବିବେ, କାରଣ ତୁ ନିଜେ ଆତ୍ମନିର୍ଭରଶୀଳ ଥିବୁ ଏବଂ ନିଜ ସହିତ ଅନ୍ୟର ମଧ୍ୟ ଭାର ଉଠାଇବାକୁ ସକ୍ଷମ ଥିବୁ। ଆଜି ମୁଁ ଭାବୁଛି ତାଙ୍କର ପ୍ରତିଟି କଥା ଅକ୍ଷରେ ଅକ୍ଷରେ ସତ। ଏତେ ସ୍ନେହ ଶ୍ରଦ୍ଧା ପାଇ ବଡ଼ ହୋଇଥିଲି ଯେ ମୋ ନିଜ କାମ ବି ମା କରିଦିଏ। ମୋ ମୁଣ୍ଡରେ ବେଣୀ ପକାଇବା ହେଉ କି ନିଜର ଅଇଁଠା ବାସନ ଧୋଇବା ହେଉ, ବାବା ତ ଡ୍ରେସ୍ ସୁଦ୍ଧା ସଫା କରିଦେଉଥିଲେ। ହେଲେ ଦିନକର କଥା, ମୁଁ କଲେଜ ଯାଉଥାଏ। ଘର ପାଖରେ କିଛି ପଡ଼ୋଶୀ ଫେରିବାଲା ଠାରୁ କାନର ନାକର ଇମିଟେସନ୍ ଫୁଲ ସବୁ କିଣୁଥିଲେ। ମୋତେ ଡାକିଲେ, ତୁ କିଣିବୁ କି? ମୁଁ ମନା କରି ଚାଲିଯିବା ବେଳେ ସେମାନେ ପଛରୁ କହୁଥିଲେ, ତିନି ତିନିଟା ଝିଅ, କେତେ ସୁନା ତୋ ବୋପା ଦେବ ଆମେ ଦେଖିବୁନି କି? କାନରେ ତ ଏଡ଼ିକି ବକଟେ ସୁନା ଫାସିଆ ଲଗେଇଛି, ସେଥିରେ ପୁଣି ଏତେ ଫୁଟାଣି। ବାସ୍, ମୋର ଭୁଲ ଥିଲା କିଣିବା ପାଇଁ ସେମାନଙ୍କୁ ମନା କରିବା। ସେଦିନ ବହୁତ ମନ ଖରାପ ହୋଇଥିଲା। ଆଜି ବି ମୁଁ ସେଇ ଫାସିଆ ଲଗାଏ। ଦେଖେଇ ହେଇ ପୁଳାଏ ସୁନା ଲଗେଇବା, ସଜବାଜ ହୋଇ ଗପିବା ମୋ ଦ୍ୱାରା ହେଲାନି, ଯେଉଁଥିପାଇଁ ମୋ ମା ସବୁବେଳେ ମନ ଦୁଃଖ କରେ। ମା କହେ, ଝିଅ ସବୁ ଏତେ ସୁନା ଲଗାଉଛନ୍ତି, ଏତେ ଦାମୀ ଶାଢ଼ୀ ପିନ୍ଧୁଛନ୍ତି, ଏତେ ଚୁଡ଼ି, ଏମିତି ହାର। ମୁଁ ହସେ ଆଉ କହେ, ମା, ମୁଁ ଯେତେ ଲଗେଇଲେ ପିନ୍ଧିଲେ କିମ୍ବା ଏମିତି ସାଧାସିଧା ରହିଲେ ବି ତୋ ଝିଅ ହୋଇ ରହିବି। ମୋ କଥା ଶୁଣି ସେ କହେ, ତୋତେ କଥାରେ କିଏ ପାରିବ? ସାନ ଭଉଣୀର ବାହାଘରରେ ଏଇ ସଜବାଜ ପିନ୍ଧା ଲଗେଇବାକୁ ନେଇ ସେ ମୋ ପଛରେ ପଡ଼ିଗଲା। ତା କଥା ଶୁଣି ମୋ କକେଇ କହିଲେ, ଓହୋ ଭାଉଜ, ତାକୁ ତା ହିସାବରେ ରହିବାକୁ ଦିଅ। ସେ ଏମିତି ସାଧାସିଧାରେ ବହୁତ ଭଲ ଦିଶୁଛି, ତା ପସନ୍ଦକୁ ତ ଦେଖ। ତଥାପି ମାର ମନ ରଖିବାକୁ ଯାଇ ମୁଁ କିଛି ହାଲକା ଫୁଲକା ସଜବାଜ ହୋଇଥିଲି। ମୋ ମା ମନରେ ସବୁବେଳେ ଡର ଥାଏ, କେହି କେବେ ମୋତେ ଛୋଟ ନ ଭାବନ୍ତୁ, ଯେମିତିକି ମୋର କିଛି ନାହିଁ। କାହିଁକି ନା ଆଜିର ଦୁନିଆରେ ପର ଝିଅକୁ ଖରାପ କରି କହିବା ଲୋକ କମ୍ ନାହାନ୍ତି। ମା କୁହେ, ଏଠି ପୋଚା ମାଛ ଅପେକ୍ଷା ସଜ ମାଛରେ ପୋକ ପକାଇବାକୁ ଲୋକ ଅଧିକ ପସନ୍ଦ କରନ୍ତି। ସତରେ ମୁଁ ମଧ୍ୟ ଠିକ୍ ସେଇଆ ହିଁ ଅନୁଭବ କରେ। ଏତେ ଅଲିଅଳିରେ ଝିଅଟିକୁ ବଢ଼େଇ କୁଢ଼େଇ ବଡ଼ କରିବା ପରେ ଅନ୍ୟମାନେ ଅତି ସହଜରେ ଆଙ୍ଗୁଠି ଉଠାନ୍ତି, ନିର୍ଦ୍ୱନ୍ଦ୍ୱରେ ଅନ୍ୟ ଝିଅଟିର ଚରିତ୍ର ସଂହାର କରନ୍ତି। ଆଉ ଶାଶୁଘରେ ଶୁଣିବାକୁ ପଡ଼େ, ତୋ ବୋପା ମା ତୋତେ କ'ଣ ଶିଖେଇ ଛାଡ଼ିଛନ୍ତି? ହେଲେ କେହି କେବେ ଭାବନ୍ତି ନାହିଁ, ବାପା ମା ଝିଅଟିକୁ କେତେ ଯତ୍ନରେ ଲାଳନ ପାଳନ କରି ବଡ଼ କରିଥାନ୍ତି, ଆଉ ସମସ୍ତ ଭଲ ପାଇବା ନିଜ ଝିଅ ଉପରେ ହିଁ ଅଜାଡ଼ି ଦେଇଥାନ୍ତି। ସେଇଥିପାଇଁ ତ କନ୍ୟାକୁ ରତ୍ନ ସହିତ ତୁଳନା କରାଯାଇଛି। କନ୍ୟା ରତ୍ନ ଭାଗ୍ୟରେ ଥିଲେ ମିଳେ। ତେଣୁ ବନ୍ଧୁଗଣ, ଝିଅ କେବେ ବୋଝ ନୁହେଁ, ସେ ଅମୂଲ୍ୟ ରତ୍ନ, ପରିବାରର ଭାଗ୍ୟଲକ୍ଷ୍ମୀ। ସମସ୍ତେ ତାକୁ ଆଦର କରନ୍ତୁ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆଉ ଏକ ଗପ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।